ମହାବିଷୁବ ସଂକ୍ରାନ୍ତି ପଣା ସଂକ୍ରାନ୍ତି ଅବସରରେ ଖଣ୍ଡଗିରି ଜାଗମରାରେ ଅନୁଷ୍ଠିତ ହୋଇଛି ଝାମୁଯାତ୍ରା। ଦଣ୍ଡୁଆମାନେ ବଡ଼ ପୋଖରୀରେ ସ୍ନାନ କରି ମେଲଣ ପଡ଼ିଆକୁ ପଟୁଆରରେ ଆସିଥିଲେ। ସେଠାରେ ପୂର୍ବରୁ ପ୍ରସ୍ତୁତ ହୋଇଥିବା ଅଗ୍ନିକୁଣ୍ଡରେ ପ୍ରଥମେ ପାଟ ଦଣ୍ଡୁଆ ଚାଲିବା ପରେ ଅନ୍ୟ ବ୍ରତଧାରୀମାନେ ନିଆଁରେ ଚାଲିଥିଲେ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ।
ଏବଂ ଝାମୁ ନାଚ। ପ୍ରତିବର୍ଷ ଭଳି ଯେଉଁ ଝାମୁ ଯାତ୍ରା ଜାଗମରା ଛକରେ ମହା ଆଡ଼ମ୍ବରରେ ପାଳନ କରାଯାଉଛି ଏବଂ ଇଏ ଦେଖୁଥିବେ ବର୍ତ୍ତମାନ ଝାମୁ ଯେଉଁମାନେ ଚାଲିବେ ଚତୁଃପାର୍ଶ୍ୱ ବୁଲୁଛନ୍ତି, ଚତୁଃପାର୍ଶ୍ୱରେ ବୁଲି କିଭଳି ଭାବରେ ଯେଉଁ ରହିଛି ତାଙ୍କର ଯେଉଁ ବ୍ରତ ରହିଛି ଏବଂ ପ୍ରତିବର୍ଷ ଭଳି ଯେଉଁଭଳି ଭାବରେ ବାଜା ଢୋଲ ଏବଂ ଘଣ୍ଟ ବାଜି ଯେଉଁଭଳି ଭାବରେ ଝାମୁ ଯେଉଁମାନେ ବ୍ରତଧାରୀମାନଙ୍କୁ ଏଠି ନିମନ୍ତ୍ରଣ କରାଯାଇଛି ଏବଂ ନିମନ୍ତ୍ରଣ ସ୍ଥଳରେ ଯେଉଁ ରହିଛି ପ୍ରଥମେ ଯିଏ ରହିଛନ୍ତି ମହନ୍ତ ଝାମୁର ମହନ୍ତ ଯିଏ ଠାକୁର ଧରିଛନ୍ତି ସେ ପ୍ରଥମେ ନିଆଁରେ ଚାଲିବା ଆରମ୍ଭ କରିଛନ୍ତି। ଇଏ ହେଉଛି ସେଇ ନିଆଁ ଯେଉଁ ନିଆଁରେ ବର୍ତ୍ତମାନ ଝାମୁ ଚାଲୁଛନ୍ତି। ଝାମୁ ଚାଲିବା ପରେ ଯେତେବେଳେ ପ୍ରଥମେ ଯିଏ ବ୍ରତଧାରୀ ଠାକୁର ଧରନ୍ତି ସେ ପ୍ରଥମେ ନିଆଁରେ ଚାଲିଛନ୍ତି।
ନିଶ୍ଚିତ ଭାବରେ ଦଣ୍ଡୁଆମାନେ 21 ଦିନ ଧରିକି ଯେଉଁ ବ୍ରତ ପାଳନ କରନ୍ତି, ଏଇଟା ବହୁତ କଷ୍ଟଦାୟକ ଥାଏ। ଦଣ୍ଡ ଯାତ୍ରା, ଏ ଯାତ୍ରାର ନାଁ ସେଥିପାଇଁ ଦଣ୍ଡ ଯାତ୍ରା। ଆଜି ଯେଉଁ ତାର ଅନ୍ତିମ ଦିନ, ଦଣ୍ଡଯାତ୍ରାର ଅନ୍ତିମ ଦିନ, ସେଥିରେ ଆଜି ଯେତେ ବ୍ରତଧାରୀ ସମସ୍ତେ ଆଜି ଏଠି ଝାମୁ ଚାଲୁଛନ୍ତି, ନିଆଁରେ ଚାଲୁଛନ୍ତି ଏବଂ ଶ୍ରଦ୍ଧାଳୁମାନେ ମଧ୍ୟ ସମସ୍ତେ ୟାକୁ ଠିଆ ହେଇକି ଦଣ୍ଡଯାତ୍ରାକୁ ଉପଭୋଗ କରୁଛନ୍ତି।
ନିଶ୍ଚିତ ଭାବରେ ସମସ୍ତେ ଉପଭୋଗ କରୁଛନ୍ତି। ଆଉ ଜଣେ ଭକ୍ତଙ୍କୁ ପଚାରିବା ଯେ ସେ ଯେଉଁ ଆସିଛନ୍ତି ଏଠି ଦଣ୍ଡ ଦେଖିବା ପାଇଁ କିଭଳି ରହିଛି ଦଣ୍ଡର ଯେଉଁ ଯାତ୍ରା ରହିଛି, ଏଠି ଯେଉଁ ବର୍ଷ ବର୍ଷ ଧରି ଦଣ୍ଡର ଯେଉଁ ଚାଲିଛି ନୀତି ନିୟମରେ ଚାଲିଛି, କ'ଣ କହିବେ?
ଏଇଟା ହେଉଛି ଆମର ଜାଗମରାରେ ଯେଉଁ ଦଣ୍ଡ ନାଚ ହୁଏ, ସେ ଦଣ୍ଡ ନାଚ ଆଜି ହେଉଛି ସଂକ୍ରାନ୍ତି, ପଣା ସଂକ୍ରାନ୍ତି। ପଣା ସଂକ୍ରାନ୍ତିରେ ଆମର ଯେଉଁ ଝାମୁଚାଲ ହୁଏ, ଏଇଟା ପରମ୍ପରାରୁ ଆମର ମଙ୍ଗଳା ମନ୍ଦିରରେ ହୁଏ। ଏବେ 5 ବର୍ଷ ହେଲାଣି ଆମର ଏଠି ଆରମ୍ଭ ହେଉଛି। ଏଠି ହେଇକି ସେଠି ବନ୍ଦ ହେଇଗଲା ପରେ, ସେଠି ଯେଉଁ ଘର ଦ୍ୱାର ହେଇଗଲା, ବନ୍ଦ ହେଇଗଲା ପରେ ଆମର ଏଠି ପ୍ରତ୍ୟେକ ବର୍ଷ ଏଇଟା ହେଉଛି ଆମ ପରମ୍ପରା, ଆମ ଜେଜେବାପା ଅମଳରୁ ଏଠି ହେଉଛି।
ନିଶ୍ଚିତ ଭାବରେ ଜେଜେବାପାଙ୍କ ଅମଳ ରହୁଛି। କ'ଣ କହିବେ, ଯୁବପିଢ଼ି କେତେ ବିଶ୍ୱାସ ରଖୁଛନ୍ତି ଦଣ୍ଡ?
ଆମର ଯେଉଁ ବିଶ୍ୱସ୍ତି, ଆମର ସମସ୍ତେ ଝାମୁ ଯାତ୍ରା ଭାଗ ନେଇଛନ୍ତି। ଏଇଟା ଆମ ଜାଗମରାର ବହୁ ପୁରାତନ ମାନେ ପର୍ବ ଏବଂ ବହୁ ଆଡ଼ମ୍ବରରେ ଏଇଟା ପାଳନ କରାଯାଉଛି ଏବଂ ଏଇଟା ସବୁ ବର୍ଷ ବହୁ ଆଡ଼ମ୍ବର ସହିତ ଏଇଟା ପାଳନ କରାଯାଉଛି। ଆଜି ପବିତ୍ର ପଣା ସଂକ୍ରାନ୍ତି ଏବଂ ଓଡ଼ିଆ ନବବର୍ଷ ଉପଲକ୍ଷେ ମୁଁ ମୋର ସମସ୍ତ ଭାଇ ଭଉଣୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛି ଆପଣଙ୍କ ଜରିଆରେ।
ନିଶ୍ଚିତ ଭାବରେ ସମସ୍ତେ ଆଜି ଯେହେତୁ ଓଡ଼ିଆ ନବବର୍ଷ ପଣା ସଂକ୍ରାନ୍ତି, ଦେଖନ୍ତୁ ଛୋଟ ଛୋଟ ପିଲାମାନେ କିଭଳି ଭାବରେ ନିଆଁରେ ଚାଲି ଆସୁଛନ୍ତି ଏବଂ ଯେଉଁମାନେ ବ୍ରତଧାରୀ ଅଛନ୍ତି ସେମାନେ ଆଉ କିଛି ଦେଖାଯାଉଛି, ଯେଉଁମାନେ ବ୍ରତ ନ କରିଛନ୍ତି ମଧ୍ୟ ସେମାନେ ଅନ୍ୟମାନଙ୍କର ପିଲାମାନଙ୍କୁ ଧରି ବର୍ତ୍ତମାନ ନିଆଁରେ ଚାଲିବା ଆରମ୍ଭ କରିଛନ୍ତି। କାରଣ ତାଙ୍କର ସେ ବ୍ରତ ଏଇଠି କରୁଛନ୍ତି ଯେ ଯଦି ଭବିଷ୍ୟତରେ ପୁଅର ଦେହ ଭଲ ରହେ ତାହେଲେ ନିଶ୍ଚିତ ଭାବରେ ତାକୁ ଭବିଷ୍ୟତରେ ଦଣ୍ଡ ନାଚ କରାଇବେ। ଏବଂ ପୁରା ଯେଉଁ ଅଞ୍ଚଳ ରହିଛି ଭକ୍ତମାନଙ୍କର ପୁରା ସମାଗମ ରହିଛି, ଅନେକ ମହିଳା ଅନେକ ଯେଉଁ ଭକ୍ତ ଏଠାରେ ରହି କିଭଳି ଭାବରେ ଦଣ୍ଡ ଯେଉଁ ରହିଛି ଆଜିର ଯେଉଁ ସଂକ୍ରାନ୍ତି ରହିଛି ଏବଂ ସଂକ୍ରାନ୍ତିରେ ଯେଉଁ ପଣା ସଂକ୍ରାନ୍ତି ରହିଛି, ପଣା ସଂକ୍ରାନ୍ତିରେ କିଭଳି ହରିବୋଲ ହୁଳହୁଳି ଦେଇ କିଭଳି ଭାବରେ ଦଣ୍ଡ ନୃତ୍ୟକୁ ଯେଉଁ ଦଣ୍ଡର ଯାତ୍ରା ରହିଛି ସେ ଯାତ୍ରାକୁ ଆଜି ସମାପନ କରିବେ ଏବଂ ସମାପନ ପରେ ସେମାନଙ୍କର ଆଜି ବ୍ରତ ଶେଷ ହେବ, ଆସନ୍ତାକାଲି ସେମାନେ ଘରକୁ ଯିବେ ଏବଂ 21 ଦିନ କାଳ ମନ୍ଦିରରେ ରହି ଏମାନେ ଯେଉଁ ବ୍ରତ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୁର୍ଗାଙ୍କ ସହ ନିରଜ ପଟ୍ଟନାୟକ, ନ୍ୟୁଜ୍ 7।